ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖଟା ଆମ୍ବ ଆଚାର। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଯାହାଫଳରେ ଆପଣଙ୍କ ଆଚାର ବିଲକୁଲ ସରିବା ପର୍ଯ୍ୟନ୍ତ ଖରାପ ହେବନି ଏବଂ ବର୍ଷ ବର୍ଷ ଧରି ରହିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଏଇ ଖଟା ଆମ୍ବ ଆଚାର ରେସିପିକୁ। ଏଇ ଖଟା ଆମ୍ବ ଆଚାର ପାଇଁ ଆମକୁ ପ୍ରଥମତଃ ଦରକାର ଆମ୍ବ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି କଞ୍ଚା ଆମ୍ବ। ଏଇଟା ମୋର 2 କେଜିର ଅଛି। ଆପଣ ଆପଣଙ୍କ ହିସାବରେ କମ୍ ବା ଅଧିକା କରିପାରିବେ। ଏଇ ଆମ୍ବକୁ ମୁଁ ଭଲ ଭାବରେ ଧୋଇଲା ପରେ ତାକୁ ପୋଛିକି ଆଣିଛି। ଏଇଟା ଗୋଟେ ଟିପ୍ସ ମନେ ରଖିବେ। ଆମ୍ବ ଯେତେବେଳେ ଧୋଉଛନ୍ତି ନା, ଗୋଟା ହିଁ ଧୁଅନ୍ତୁ ଏବଂ ତାକୁ ବିଲକୁଲ ବି ପାଣି ନ ରଖିକି ତାକୁ ପୋଛି ଆଣନ୍ତୁ, ଯାହାଫଳରେ କି ଆପଣଙ୍କ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଏଇଠି ଦେଖନ୍ତୁ, ଆମ୍ବ ନେଲା ପରେ ମୁଁ ତାକୁ କାଟି ନେଇଛି ଏବଂ ଛୋଟ ଛୋଟ କରିକି କାଟିଛି, ବେଶୀ ବଡ଼ ବା ଅତି ଛୋଟ କରିନି। ତା ଛଡ଼ା ଯେଉଁ ଆମ୍ବ ନେଉଛନ୍ତି, ସେଥିରେ ଟିକେ ଟାକୁଆ ଥିବା ଦରକାର, ଯାହାଫଳରେ କି ଆଚାର ଆମର ଖାଇବା ପାଇଁ ଆଉ ଦେଖିବା ପାଇଁ ଭଲ ଲାଗିବ। ଏଇଠି ଦେଖନ୍ତୁ, କାଟିଲା ପରେ ମୁଁ ଏଇଠି 3 ଚାମଚ ଦେଇଛି ଲୁଣ ଆଉ 2 ଚାମଚ ଦେଇଛି ଏଇଠି ହଳଦୀ ଗୁଣ୍ଡ। ଆପଣଙ୍କ ଆମ୍ବ ହିସାବରେ ଆପଣ କମ୍ ବା ଅଧିକା କରିପାରିବେ। ତାପରେ ଏଇ ଲୁଣ ହଳଦୀ ଦେଲା ପରେ ଆମେ ଏହି ଆମ୍ବକୁ ଭଲ ଭାବରେ ଏହିପରି ଭାବରେ ମିଶାଇ ଦେବା ଆମ୍ବ ସହିତ, ଯେମିତି ଆମର ଲୁଣ ଆଉ ହଳଦୀ ଭଲ ଭାବରେ ମିଶିପାରିବ। ଏଇଠି ଦେଖନ୍ତୁ, ଲୁଣ ଆଉ ହଳଦୀ ମୋର ଆମ୍ବରେ ବହୁତ ବଢ଼ିଆ ଭାବରେ ମିଶିଯାଇଛି। ତ ଆମେ ତାକୁ ଘୋଡ଼େଇ ଦେବା ଏବଂ ସାରା ରାତି ଆମେ ତାକୁ ଏମିତି ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ସକାଳେ ଆପଣଙ୍କୁ ଦେଖାଉଛି, ଆମର ଆମ୍ବରୁ କେତେ ଗୁଡ଼ିଏ ପାଣି ରିଲିଜ୍ ହେଇଛି। ଆମେ ଲୁଣ ଦେଇଥିଲେ ନା, ସେଥିପାଇଁ ପାଣି ଗୁଡ଼ିକ ବାହାରିଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଆମେ ଗୋଟେ ଦିନ ଆମେ ତାକୁ ଖରାରେ ଦେବା, ଯାହାଫଳରେ କି ଆମର ଆଚାର ବିଲକୁଲ ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଲୁଣ ହଳଦୀ ପାଣିରୁ ମୁଁ ଆମ୍ବକୁ ଛାଣିକି ଗୋଟେ ପରାତରେ ଦେଇଦେଇଛି। ତ ଏହିପରି ଭାବରେ ଆମେ ତାକୁ ସବୁ ଦେଲା ପରେ ଆମେ ତାକୁ ଖେଳେଇ ନେବା। ତାପରେ ଆମେ ଯେଉଁ ଲୁଣ ଆଉ ହଳଦୀ ପାଣି ଆମର ବଳିଥିଲା ନା, ତାକୁ ଆମେ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଏଇ ଯେଉଁ ପାଣି ତାକୁ ଆମେ ବ୍ୟବହାର କରିବାନି। ଏମିତି କଲେ ନା ସେଇଟା ଆମର ଆଚାର ବେଶୀ ଦିନ ରହିବନି। ତାପରେ ଆମେ ଏଇଠି ଆଉ ଗୋଟେ କଥା ଧ୍ୟାନ ରଖିବେ ଯେ ଆମେ ଯେଉଁ ଆମ୍ବ ଯେତେବେଳେ ଶୁଖେଇବା ନା, ତା'ର ଉପର ପଟଟିକୁ, ମାନେ ଟାକୁଆ ପଟଟିକୁ ଉପରକୁ ଦେବା ଏବଂ ଚୋପା ପଟଟିକୁ ତଳକୁ ଦେଇକି ଆମେ ଶୁଖେଇବା, ଯାହାଫଳରେ ଆମର ଆମ୍ବ ଗ୍ରୀନ୍ ରହିବ ଲାଷ୍ଟ ପର୍ଯ୍ୟନ୍ତ ତା'ର ଚୋପା ଆଉ ଆଚାର ଭଲ ବନିବ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଛି ଗୋଟେ କରେଇ। ଆମେ ଏଇଠି ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଏଇଠି ମୁଁ 1 ଚାମଚ ଦେଇଛି ମେଥି, 2 ଚାମଚ ଦେଇଛି ମୁଁ ଏଇଠି ପାନ ମଧୁରୀ, ଆଉ 2 ଚାମଚ ଦେଇଛି ମୁଁ ଜିରା, ଆଉ 1 ଚାମଚ ଦେଇଛି ଏଇଠି ମୁଁ ଜୁଆଣି, ଆଉ 4ଟି ଶୁଖିଲା ଲଙ୍କା। ପ୍ରଥମେ ଏଇ ମସଲାକୁ ଆମେ ଭଲ ଭାବରେ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବା। ଏକୁ ଆମେ ପୁରା ଲାଲ କରିବା ଦରକାର ନାହିଁ। ତ ଯେମିତି ଟିକେ ତା'ର ଗୋଟେ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କଲା ପରେ ଏଇ ଯେଉଁ ଗରମ ଅଛି ଆମର କରେଇ, ସେଇଠି ଆମେ ଦେଇଦେବା ଧଳା ସୋରିଷ। ଏଇଠି ମୁଁ ବଡ଼ 6 ଚାମଚ ଦେଇଛି ଧଳା ସୋରିଷ। ତ ସୋରିଷ ଦେଲା ପରେ ମଧ୍ୟ ଆମେ ତାକୁ ଟିକେ ଏମିତି ଏପଟ ସେପଟ କରିନେବା, ଯାହାଫଳରେ କି ଆମର ମସଲାଟି ଭଲ ଭାବରେ ଗୁଣ୍ଡ ହୋଇପାରିବ, ତା'ର କଞ୍ଚା ସ୍ମେଲ୍ ପଳାଇବ। ତାପରେ ସେଇ କରେଇରେ ଦେଖନ୍ତୁ, ମୁଁ ଏଇଠି ଦେଇଛି ଅଳ୍ପ ତେଲ। ଏଇଠି ମୁଁ 200 ଗ୍ରାମର ଦେଇଛି ତେଲ। ତାପରେ ଏଇ ଯେଉଁ ଆମେ ଗୋଟା ମସଲା ଭାଜିଥିଲେ ନା, ସେଇଟା ଆମର ଥଣ୍ଡା ହେଇଗଲାଣି, ତ ଆମେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ତା ଛଡ଼ା ଏପଟେ ଆମେ ବସେଇଥିବା ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏପଟେ ଦେଖନ୍ତୁ, ମୋର ମସଲା ମଧ୍ୟ ତିଆରି ହେଇଗଲାଣି। ତ ଦେଖନ୍ତୁ, ଏମିତି ହିଁ ରଖିବେ, ପୁରା ତାକୁ ପ୍ଲେନ୍ କରିକି କରିବେନି, ତ ଟିକେ ଖଦଡ଼ ଥିବ। ଏମିତି କଲେ ଆମର ଆଚାର ଭଲ ବନିବ। ଏଇଠି ଦେଖନ୍ତୁ, ସବୁ ଆମ୍ବକୁ ମୁଁ ଗୋଟେ ପାତ୍ରକୁ ଦେଇଦେଇଛି। ତାପରେ ସେଇଠି ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ମଧ୍ୟ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ହଳଦୀ। ଯେହେତୁ ମୁଁ ହଳଦୀ ଦେଇଥିଲି, ମୁଁ ଆପଣଙ୍କୁ ଆଗରୁ କହିଥିଲି, ତ ପାଣିରେ ମୋର ଚାଲିଯାଇଛି, ତ ମୁଁ ଆଉ ଟିକେ ଏଇଠି ହଳଦୀ ଦେଇଛି। ତା ଛଡ଼ା ଏଇଠି ବଡ଼ 6 ଚାମଚ ଦେଇଛି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ଦେବା ଫଳରେ ଆମର ବଢ଼ିଆ କଲର୍ ଆସେ ଆମ୍ବ ଆଚାରର ଆଉ ଖାଇବା ପାଇଁ ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଜୁଆଣି, ଗୋଟା ଜୁଆଣି, ଯେଉଁଟାକି କଞ୍ଚା ଅଛି, ମୁଁ ତାକୁ ଭାଜିନି। ଏମିତି ହିଁ ହାତରେ ଟିକେ ତାକୁ ଘଷିକି ଏମିତି ଦେବେ, ଯାହାଫଳରେ କି ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ତା ଛଡ଼ା ଏଇଠି ଦେଖନ୍ତୁ, ମୁଁ ଦେଇଛି କିଛି କଳା ଜିରା, ଗୋଟା ନେଇଛି, ତ ତାକୁ ଦେଇଦେଇଛି। ତାପରେ ୟାର ମେନ୍ ହେଉଛି ଏ ଆଚାରର ବେଶୀ ଦିନ ରହିବା ପାଇଁ ହେଉଛି ଭିନେଗାର। ଏଇ ଭିନେଗାର ନିଶ୍ଚିତ ଭାବରେ ଦେବେ, ଯାହାଫଳରେ କି ଆମର ବହୁତ ଦିନ ପର୍ଯ୍ୟନ୍ତ ଆମ୍ବ ଆଚାର ଷ୍ଟୋର୍ ହେଇକି ରହିପାରିବ। ତ ଏଇଠି ଦେଖନ୍ତୁ, ଆପଣ ଆପଣଙ୍କ ଆମ୍ବ ହିସାବରେ ଭିନେଗାର ପରିମାଣ କମ୍ ଅଧିକା କରିପାରିବେ। ଏଇଠି ମୁଁ କୌଣସି ମାପ ରଖିନି। ତ ମୁଁ ଏଇଠି ଦେଖନ୍ତୁ, ତାପରେ ମୁଁ ଗରମ କରିଥିବା ତେଲକୁ ମଧ୍ୟ ଦେଇଦେଇଛି।
ତାପରେ ଆମର ଯେହେତୁ ପାଣିରେ ଲୁଣର ପରିମାଣ ଟିକେ ପଳେଇଛି, ତ ଏଇଠି ମୁଁ ଟିକେ ଖଟା ଆଚାରଟା ତ ଲୁଣର ପରିମାଣ ଟିକେ ଅଧିକା ରହିବ, ତ ଏଇଠି ମୁଁ ଦେଇଦେଇଛି କିଛି ଲୁଣ। ତାପରେ ଆମେ ତାକୁ ଭଲ ଭାବରେ ଏହିପରି ଭାବରେ ଗୋଟେ ଡଙ୍କି ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ଗୋଳେଇ ନେବା। ଆମେ ଦେଖିବା, ଯଦି ଆମର ଆଉ ଭିନେଗାର ଲାଗିବ ତ ଆମେ ଦେବା। ତ ଦେଖନ୍ତୁ, ମୁଁ ଯେତିକି ଭିନେଗାର ନେଇଛି ମୋର ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ ଆମର ଆମ୍ବ ସାଙ୍ଗରେ ଲାଗିଯାଇଛି। ତା ବହୁତ ବଢ଼ିଆ ଭାବରେ ଆମର ଆଚାର ବନିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଆମର ଆଚାର। ତାପରେ ଆମେ ତାକୁ କ'ଣ କରିବା ନା, ଗୋଟେ ପରିଷ୍କାର ଡବା ଏଇଠି ଦେଖନ୍ତୁ ମୁଁ ନେଇଛି, ଯେଉଁଥିରେ କି ମୁଁ ଏ ଆଚାର ଗୁଡ଼ିକୁ ପୂରେଇ ନେଇଛି। ତ ଏଇ ଆଚାରକୁ ଆମେ ଏମିତି ଡବାରେ ପୂରେଇ ନେବା। ତାପରେ ଆମେ ତାର କ୍ୟାପ୍କୁ ବନ୍ଦ କରିକି ଖରାରେ 3ରୁ 4 ଦିନ ପର୍ଯ୍ୟନ୍ତ ଆମେ ତାକୁ କ୍ୟାପ୍ ବନ୍ଦ କରିକି ଶୁଖେଇବା, ଯାହାଫଳରେ କି ଆମ ତେଲ ଗୁଡ଼ିକ ଉପରକୁ ଉଠି ଆସିବ ଆଉ ଆଚାର ଖାଇବା ପାଇଁ 4ରୁ 5 ଦିନ ପରେ ଆମର ପୁରା ତିଆରି ହେଇଯିବ। ତ 4-5 ଦିନ ପରେ ଆମେ ଏଇ ଆଚାରକୁ ଖାଇପାରିବା। ତ ଦେଖନ୍ତୁ, ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ମୋ ହିସାବରେ ଆପଣ ଆଚାର ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ ଆଚାର ଆଉ ବହୁତ ଦିନ ପର୍ଯ୍ୟନ୍ତ, ବର୍ଷ ବର୍ଷ ଧରିକି ଏଇଟା ଷ୍ଟୋର୍ ହେଇକି ରହିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।